ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେଲେ ଫଳ ଶୂନ। ପୁଣି ସକ୍ରିୟ ହେଲେଣି ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। ଜୟପୁର କାଠରଗଡ଼ା ଜଙ୍ଗଲରୁ ଉଦ୍ଧାର ହେଲା 2 କେଜି ଓଜନର ବଜ୍ରକାପ୍ତା। ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ବନ ବିଭାଗ।
ଚିଟଫଣ୍ଡ ଦୁର୍ନୀତି ମାମଲା, ରୋଜଭ୍ୟାଲି ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଅଣାଯାଉଛି ଓଡ଼ିଶା। ରାଜ୍ୟରେ ଚିଟଫଣ୍ଡ ଠକେଇ ନେଇ ହୋଇପାରେ ପଚରା ଉଚରା। ଶୁକ୍ରବାର ଅପରାହ୍ନରେ ପଶ୍ଚିମବଙ୍ଗରୁ ଗିରଫ କରିଛି ସିବିଆଇ।
ସ୍କୁଲ ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଏମ୍ସି ଅଞ୍ଚଳର 5ଟି ସ୍କୁଲରେ ପରଖିଲେ ଶିକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା। ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ସହିତ ଆଲୋଚନା। ମୋ ସ୍କୁଲ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ କଲେ ସମୀକ୍ଷା।
21ରୁ ଶ୍ରୀମନ୍ଦିରରେ ବିନା କୋଭିଡ ରିପୋର୍ଟରେ ଦର୍ଶନ ପ୍ରସଙ୍ଗ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳା ରକ୍ଷା ନେଇ ଆଲୋଚନା। ଦୈନିକ କେତେ ଶ୍ରଦ୍ଧାଳୁ ଦର୍ଶନ କରିବେ, ଭିଡ଼ ନିୟନ୍ତ୍ରଣ, ପାର୍କିଂ, ବ୍ୟାରିକେଡ୍ ବ୍ୟବସ୍ଥା ନେଇ ବିଚାର ବିମର୍ଶ।
ନରୱେରେ ଫାଇଜର ଓ ମଡର୍ଣ୍ଣା ଟିକା ନେଇ 29 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଭ୍ୟାକ୍ସିନରେ ଆଜି ବିରାମ, କାଲିଠୁ ପୁଣି ଦିଆଯିବ ଡୋଜ୍। ପ୍ରଥମ ଦିନ ରାଜ୍ୟରେ 85% ଟିକାକରଣ। ମହାରାଷ୍ଟ୍ରରେ ଆଜି ଓ କାଲି 2 ଦିନ ଟିକା ବନ୍ଦ।
ପଦାକୁ ଆସୁଛି କିଡନୀ କେଳେଙ୍କାରୀ ଗୁମର। ରିମାଣ୍ଡରେ ସତ ଉଗାରୁଛି ହିମାଂଶୁ ନନ୍ଦ। କୋଲକାତା ଲିଙ୍କ ନେଇ ଖୋଳତାଡ଼। ଟ୍ରାନ୍ସପ୍ଲାଣ୍ଟରେ ପାଳନ ହୋଇଛି କି ନାହିଁ ଏସ୍ଓପି, ଦ୍ୱିତୀୟ ଦିନରେ ପୋଲିସ କରୁଛି ମାରାଥନ ଜେରା।
କୁମ୍ଭୀରଙ୍କ ଘରେ ଅଛନ୍ତି କେତେ ଡଲଫିନ୍? ଭିତରକନିକାରେ ଚାଲିଛି ଡଲଫିନ୍ ଗଣନା। 9ଟି ଟିମ୍ ସାମିଲ। ଚିଲିକାରେ ବି ଚାଲିଛି ଗଣନା। ଜିପିଏସ୍, ବାଇନାକୁଲାର ଓ ଫଟୋଗ୍ରାଫି ସାହାଯ୍ୟରେ ଗଣନା କରୁଛନ୍ତି 18ଟି ଟିମ୍।